ଆଦିବାସୀ ଦିବସରେ ନୂଆପଡ଼ା ଜିଲ୍ଲା ବନବାସୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ମାଓବାଦୀମାନଙ୍କୁ ଖୋଲାଖୋଲି କରିଛନ୍ତି ବିରୋଧ। ଏକ ଦଶନ୍ଧି ଧରି ସୁନାବେଡ଼ା, ସୋସେଙ୍ଗ, ମିଛାପାଲି ପଞ୍ଚାୟତ ମାଓ କବଳିତ ଥିଲା। କିନ୍ତୁ ଏବେ ସେମାନେ ଆଉ ମାଓବାଦୀଙ୍କୁ ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ସୀମାନ୍ତ ସୁନାବେଡ଼ା ଅଭୟାରଣ୍ୟରେ ସୁନାବେଡ଼ା, ସୋସେଙ୍ଗ, ମିଛାପାଲି ଏବଂ ଛତିଶଗଡ଼ର ଆମାମୁରାରେ ଭୁଞ୍ଜିଆ ସମ୍ପ୍ରଦାୟର ଜନଜାତି ବାସ କରନ୍ତି। ତେବେ ଜଙ୍ଗଲର ଶାନ୍ତ ବାତାବରଣକୁ ଅଶାନ୍ତ କରିଦେଇଛନ୍ତି ମାଓବାଦୀ। ବନବାସୀଙ୍କୁ ନିର୍ଯାତନା ଦେବା ସହ ଅଞ୍ଚଳର ବିକାଶରେ ମାଓବାଦୀ ବାଧା ସୃଷ୍ଟି କରୁଛନ୍ତି। ପୋଲିସ ଇନଫର୍ମର ବୋଲି କହି ଲୋକଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି। ଏନେଇ ଆଦିବାସୀ ଦିବସରେ ବନବାସୀ ଏକ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କୁ ଭେଟିଥିଲେ। ମାଓବାଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ନିଜର ସୁରକ୍ଷା ଗମନାଗମନ ନେଇ ଆଲୋଚନା କରିଥିଲେ। ସେପଟେ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି।
ସୁନାବେଡ଼ା ଜିପି, ସୋସେଙ୍ଗ ଜିପି, ତାପରେ ସେ ଆମର ଆଦିବାସୀ ଅଞ୍ଚଳରେ ସେ ଆମର ଛତିଶଗଡ଼ର ମାମଲାର ଆଉ ସେ ପାଟଧରା ଗୋଟେ ସୀମା ଆକାରରେ ଆମର ଗୋଟେ ଆଦିବାସୀ ଚକଟିଆ ଭୁଞ୍ଜିଆର ପରିବାର ଗୋଟେକେ ମର୍ଡ଼ର କରିଦେଲେ। ତ ଏଇଟା ପୁଲିସକେ ଇନଫର୍ମ ଦେଉଛେ, ସିବିଆଇ ବନୁଛେ ବୋଲିକି ଏଇଟା ଡାଉଟ୍ କରି କରି ମର୍ଡ଼ର କରିଦେଲେ। ଆମେ ଏସ୍ପି ସାର୍ ପାଖେ ଭେଟବା ଲାଗି ଆସିଛୁ।
ଆମକେ ମାନକେ ସେମାନେ ପୋଲିସ ଇନଫର୍ମର ସନ୍ଦେହ କରି କରି ମାରି ଦଉଛନ୍। ଉନ୍ନତିମୂଳକ କାମ ଗୁଡ଼ାକ, ରାସ୍ତାଘାଟ ଯେନ୍ତାକି ସମ୍ପୂର୍ଣ୍ଣ ରୂପରେ ହେଇନି ପାରବାର୍, ସେଥିର୍ଲାଗି ସେମାନେ ହିଁ ଦାୟୀ।
କେନ୍ଦ୍ରାପଡ଼ା ଖରସ୍ରୋତାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର 200ରୁ ଅଧିକ ଆନ୍ଦୋଳନକାରୀଙ୍କ ସହ ଦୁଇ ପୂର୍ବତନ ବିଧାୟକଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଘଟଣାସ୍ଥଳରେ 144 ଜାରି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ହାଉସ୍ ମାଲିକଙ୍କ ବିକ୍ଷୋଭ ଶୋଭାଯାତ୍ରା। ଦୀର୍ଘ ଦେଢ଼ ବର୍ଷ ଧରି କୋଭିଡ କଟକଣା ପାଇଁ ସାରା ରାଜ୍ୟରେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଓ ସପ୍ଲାୟର ସେବା ବନ୍ଦ ରହିଛି। ଫଳରେ ଗଞ୍ଜାମ ଘୁମୁସର ଅଞ୍ଚଳର ଉଭୟ ମାଲିକ ଓ କର୍ମଚାରୀ ଅଭାବ ଅନଟନରେ ପରିବାର ପ୍ରତିପୋଷଣ କରୁଛନ୍ତି। ବିବାହ, ଶୁଦ୍ଧ କାର୍ଯ୍ୟ ଆଦି କମ୍ ଲୋକରେ କରିବାକୁ ନିୟମ ଥିବା ଯୋଗୁଁ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଓ ସପ୍ଲାୟର ସେବା ପ୍ରଭାବିତ ହେଉଛି। ଏନେଇ ଶତାଧିକ ମାଲିକ ଭଞ୍ଜନଗର ସହରରେ ଏକ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସେମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପିଡ଼ିଆ ଗାଡ଼ିରେ ପିଡିଏସ୍ ଚାଲାଣ। ଏକ ପିଡ଼ିଆ ଗାଡ଼ିରେ ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଥିବା ବେଳେ ଅଭିଯୁକ୍ତଙ୍କୁ କାବୁ କରିଛନ୍ତି ବଲାଙ୍ଗୀର ଟିକରାପଡ଼ା ଓ ସଇଁତଲା ପୋଲିସ। ଏକ 407ରେ ପିଡିଏସ୍ ଚାଉଳ ଛନଛଡ଼ାରୁ କଣ୍ଟାବାଞ୍ଜି ଚାଲାଣ କରାଯାଉଥିଲା। ଗାଡ଼ିକୁ ପ୍ରଥମେ ଟିକରାପଡ଼ା ଥାନାରେ ଅଟକ ରଖିଥିଲା ପୋଲିସ। ପରେ ସଇଁତଲା ଥାନାକୁ ନିଆଯାଇଥିଲା। ଗାଡ଼ିର ସାମ୍ନା ପଟରେ ତେଲ ପିଡ଼ିଆ ଥିବା ବେଳେ ଭିତର ପଟରେ ପିଡିଏସ୍ ଚାଉଳ ରଖାଯାଇଥିଲା। ପିଡିଏସ୍ ଚୋରାଚାଲାଣ କାରବାରରେ ଅନେକ ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ଅନନ୍ତପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। ବ୍ରାହ୍ମଣୀ ବଜାରରେ ଥିବା ଦୁଇଟି ଦୋକାନ ଘରର କାନ୍ଥ ଓ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସେହିପରି ଅପଣ୍ଡରା ଗାଦିବ୍ରହ୍ମ ପୀଠରୁ ପିତ୍ତଳ ହଣ୍ଡା, ଘଣ୍ଟି, ଥାଳି, ଚାନ୍ଦିର ମୁକୁଟ ଆଦି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମାସକ ମଧ୍ୟରେ ଅନନ୍ତପୁର ପଞ୍ଚାୟତରେ ଛଅଟି ସ୍ଥାନରେ ଚୋରି ହୋଇଥିଲେ ମଧ୍ୟ ପୋଲିସ ଗୋଟିଏ ଘଟଣାରେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି। ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ନିଶାଚର ପିଲାମାନେ ରାତିରେ ବୁଲୁଛନ୍ତି, ସେଇମାନଙ୍କ ଉପରେ ବେଶୀ ଡାଉଟ୍ ହେଉଛି। ସେଇ ପିଲାମାନେ ଏସବୁ କଥା ଘଟଉଛନ୍ତି ବୋଲି ଅନୁମାନ କରାଯାଉଛି।
ପିସ୍ତଲ ସହିତ ଯୁବ ଠିକାଦାର ଗିରଫ। ଝାରସୁଗୁଡ଼ା ବ୍ରଜରାଜନଗର ପୋଲିସ ରାଜପୁର ଗାଁର ଠିକାଦାର ମନୋଜ କିଷାନଙ୍କୁ ଗିରଫ କରିବା ସହ ଏକ ପିସ୍ତଲ ଜବତ କରିଛି। ଅଭିଯୁକ୍ତ ପିସ୍ତଲ ଧରି ବିଜୁ ପଟ୍ଟନାୟକ ଛକରେ ବୁଲୁଥିଲା। ପୋଲିସ ପିସ୍ତଲ ସମ୍ପର୍କରେ ଖୋଳତାଡ଼ କରୁଛି।